କଟକ ମହାନଦୀବିହାର ମହାବୀର ଛକସ୍ଥିତ ସେକ୍ଟର ୩ ନମ୍ବରରେ ଦୀର୍ଘଦିନ ଧରି ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀରଙ୍କ ୨୫ତମ ବାର୍ଷିକ ଉତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏଥିସହିତ ବିଶ୍ୱରେ ଶାନ୍ତି ସ୍ଥାପନ ନିମନ୍ତେ ହନୁମତ ମହାଯଜ୍ଞର ଆୟୋଜନ ମଧ୍ୟ କରାଯାଉଛି। ମନ୍ଦିର ପରିଚାଳନା କମିଟିର ଆବାହକ ସଞ୍ଜୟ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ନାୟକ, ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ହନୁମାନ ମନ୍ଦିର ପରିଚାଳନା କମିଟିର ସଭାପତି ମାଧବ ପ୍ରସାଦ ଶର୍ମା, ହନୁମାନ ମନ୍ଦିର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚର ସଭାପତି ରବି ମହାନ୍ତି, ଶିକ୍ଷାବିତ୍ ରବି ଶତପଥୀ, ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଆଜି ଗୁରୁବାର ତଥା ୧୧ ତାରିଖ ସନ୍ଧ୍ୟା ୬ ଘଟିକାରେ ମନ୍ଦିର ବେଢା ପରିକ୍ରମା କରାଯାଇଥିଲା। ଏହା ସହିତ ଆଲୋକୀକରଣର ଅଙ୍କୁରୋପଣ କରାଯାଇଥିଲା ବେଳେ ସନ୍ଧ୍ୟା ୭ ଘଟିକାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ଶୁକ୍ରବାର ମଣ୍ଡଳାଧିବାସ ଓ ଅଗ୍ନିସ୍ଥାପନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଶନିବାର ସକାଳ ୭ ଘଟିକାରେ ସୂର୍ଯ୍ୟପୂଜା, ମଣ୍ଡଳାଦି ପୂଜା, ଗୋପୂଜା, ଯଜ୍ଞକର୍ମ, ଗୀତାଯଜ୍ଞ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟା ୭ ଘଟିକାରେ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କର ଭଜନ ପରିବେଷଣ କରାଯିବାର ଯୋଜନା ରହିଛି।
ପଣା ସଂକ୍ରାନ୍ତି ଅବସରରେ ଆମର ୨୫ତମ ବାର୍ଷିକ ଉତ୍ସବ ଏବଂ ରୌପ୍ୟ ଜୟନ୍ତୀ ପାଳନ କରୁଛି ମହାନଦୀବିହାର ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ମନ୍ଦିରରେ। ଇଏ ଆଜି ୧୧ ତାରିଖରେ ଅଙ୍କୁର ରୋପଣ, ୧୨ ତାରିଖରେ ଆମର ରହିଛି ଯେଉଁ ବିଶ୍ୱ ଶାନ୍ତି ହନୁମତ ମହାଯଜ୍ଞ ହେବ। ଏ ଯଜ୍ଞରେ ଆଉ ମାନେ ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି। ବିଶେଷ କରି ଆଜି ଆମର ଏକ ଯେଉଁ ଆଲୋକୀକରଣ ନୂଆ ରୂପରେ, ନୂଆ ଦିଶରେ ଆଜି ଆଲୋକୀକରଣ କରାଯାଇଥିଲା, ନବୀକରଣ କରାଯାଇଥିଲା। ଏହାକୁ ଆମର କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ନାୟକ ଆନୁଷ୍ଠାନିକ ଭାବରେ କରକମଳରେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବି ମଧ୍ୟ ଆମର ଏ ଅଞ୍ଚଳର ଗର୍ବ ଗୌରବ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଥିଲେ। ସ୍ଥାନୀୟ କର୍ପୋରେଟର ସହିତ ବହୁ ମୁରବୀ ଏବଂ ଅନୁଷ୍ଠାନର ସଭାପତି ସମେତ ସମସ୍ତ ଲୋକ ଆଜି ସବୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭିତରେ ଭରିଯାଇଛି ଏବଂ ପ୍ରଭୁ ହନୁମାନଙ୍କ ପ୍ରତି ସମସ୍ତଙ୍କର ଜୟକାର ରହି ଚାଲିଛି। ଏବଂ ଆଜି ଆମର କଳସ ଶୋଭାଯାତ୍ରା ମଧ୍ୟ ବାହାରିବ। ଏ କଳସ ଶୋଭାଯାତ୍ରା ପରେ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ପରେ ଆମର ମହାଯଜ୍ଞ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି।
ପବିତ୍ର ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ୧୪ ତାରିଖ, ସେଥିପାଇଁ ମହାନଦୀ ବିହାର ପଞ୍ଚମୁଖୀ ହନୁମାନ ମନ୍ଦିର ମହାପ୍ରଭୁଙ୍କର ଆଜି ଆଲୋକୀକରଣର ଶୁଭ ଉଦ୍ଘାଟନ କରାଗଲା, ଯାହାକୁ କି ଆମର ରେଭେନ୍ସାର କୁଳପତି ସଞ୍ଜୟ ନାୟକ ମହୋଦୟ ଆସିଥିଲେ ଏବଂ ଏ ଅଞ୍ଚଳର ବିଧାୟକ, ଯିଏକି ଅଞ୍ଚଳର ଆମର ବାସିନ୍ଦା, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ଯେଉଁମାନେ ଆମ ଅଞ୍ଚଳର ମନ୍ଦିର ସହିତ ସମ୍ପୃକ୍ତ ତଥା ବିଭିନ୍ନ ସାମାଜିକ ସଂଗଠନ ସମସ୍ତଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କର ଆଜି ଆଲୋକୀକରଣର ଶୁଭ ଉଦ୍ଘାଟନ କରାଗଲା। ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହେବ, ଅଙ୍କୁରୋତ୍ପନ୍ନ, ତାପରେ ଆମର ଯଜ୍ଞ ଆରମ୍ଭ ହୋଇଯିବ କାଲିଠାରୁ।
ଏବଂ ରବିବାର ଦିନ ଯେହେତୁ ଆମର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ନୂଆବର୍ଷ, ସେଥିରେ ଆମେ ସମସ୍ତେ ମିଳିମିଶି ଏ ଅଞ୍ଚଳର ବାସୀମାନେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆମର ଆଜି ଏଇ ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ପ୍ରଥମ କରି କଳସ ଯାତ୍ରା ଆରମ୍ଭ ହେଉଛି। ଏଇ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ ଆଉ ବହୁ ମହିଳାମାନେ ଏକତ୍ରିତ ହୋଇ କଳସ ଯାତ୍ରା ଆରମ୍ଭ କରିବେ। ଏହା ମହାନଦୀରୁ ପାଣି ଆଣି ଆସିଲା ପରେ ଆମର ଏଇଠି ଯଜ୍ଞସ୍ଥଳୀରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକମାନଙ୍କର ଆଦେହରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ପୁରାତନ ଯେଉଁମାନେ ଅଛନ୍ତି ମୁରବୀମାନେ, ମହାନଦୀ ବିହାର ଆଉ ଆମର ପଞ୍ଚମୁଖୀ ହନୁମାନ ମନ୍ଦିରର ବିଶେଷ କରି ଯେଉଁ ମୁରବୀମାନେ ଅଛନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଏଠାରେ ଆମର ଅନ୍ୟ ଯେଉଁ ନୂତନ ବଡ଼ି ଅଛନ୍ତି ଆଉ ଛୋଟ ପିଲାମାନେ ବହୁତ ସମସ୍ତେ ଏଠାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ ମହାନଦୀ ବିହାର ଗୋଟେ ଏତେ ମାତ୍ରାରେ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ତାତ୍ତ୍ୱିକ ପରିବେଶ। ମହାନଦୀ ବିହାର ସବୁବେଳେ ମନୋଜ୍ଞ। ଏଠି ସମସ୍ତେ ଭାଇଚାରାରେ ସହର ଆମ ମହାନଦୀ ବିହାର। ଏଠି ଯେତିକି ମନ୍ଦିର ଅଛି, ସମସ୍ତେ ଏକା ସାଙ୍ଗରେ ମିଶିକି ସବୁଠି ପୂଜା ଅର୍ଚ୍ଚନା କରନ୍ତି ଏବଂ ପ୍ରତ୍ୟେକ ପର୍ବପର୍ବାଣୀକୁ ସାମୂହିକ ଭାବରେ ପାଳନ କରିଥାନ୍ତି ଏବଂ ତା'ର ଆନନ୍ଦ ଉଲ୍ଲାସ ମଧ୍ୟ ମହାନଦୀ ବିହାରବାସୀଙ୍କୁ ସାମିଲ କରନ୍ତି। ସମସ୍ତଙ୍କୁ ସାମିଲ କରିକି ଚାଲିବା ହେଉଛି ମହାନଦୀ ବିହାରର ଗୋଟେ ଏକତାର ପରିଚୟ। ଏବଂ ଏଠି ମହାବୀରଙ୍କର ଯେଉଁ ମନ୍ଦିର ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର, ଏ 3 ଦିନ ଯେଉଁ ଚାଲେ ଏଠି ତାଙ୍କର ଉତ୍ସବ, ଏଥିରେ ସମସ୍ତେ ମହାନଦୀ ବିହାରବାସୀ ବିନା ଦ୍ୱିଧାରେ ସାମିଲ ହେଇଥାନ୍ତି।